ଗୁରୁଭ୍ୟୋ ନମଃ। ଶ୍ରୀ ଭାଗବତ ତତ୍ତ୍ୱ ତୃତୀୟ ଅଧ୍ୟାୟ। ନୃସିଂହ ଦାସ ଯୋଡ଼ି କର ପଡ଼ିଲା ଶ୍ରୀ ଗୁରୁ ପୟର। ଭୋଗୁରୁ ସ୍ୱାମୀ କଲ ତ୍ରାହି ଶ୍ରୀ ଭାଗବତ ଅର୍ଥ କହି। ଏବେ ମୁଁ ପଚାରୁଛି ଯାହା, ପ୍ରସନ୍ନ ଚିତ୍ତେ କହ ତାହା। ଶ୍ରୀ 12 ସ୍କନ୍ଦ କିମ୍ପା ହେଲା, କେମନ୍ତେ କାହୁଁ ସଞ୍ଚରିଲା। 13 ସ୍କନ୍ଦ ପୁଣି ଅଛଇ, ଏଥିରେ ଭେଦ ଦେବ କହି। ଅସ୍କନ୍ଦ ମସ୍କନ୍ଦ କିମ୍ପାଇଁ, କେ କେଉଁ ସ୍ଥାନେ ଛନ୍ତି ରହି। ତତ୍ତ୍ୱ ଅର୍ଥରେ ବୁଝାଇବ, ମନରୁ ସଂଶୟ ଦହିବ। ଶୁଣି କହନ୍ତି ସୁଧ ଚେତା, ଶୁଣ ସୁମନେ ବାରପୁତା। ନିଗତ ଗୁପତ ପଚାରୁ, ଗଣ୍ଠିଆ ମାନଙ୍କର ଗୁରୁ। କହିବା ହୁଅ ସ୍ଥିର ମନା, ଫିଟିବ ପୂର୍ବର ବାସନା। ପ୍ରଥମ ସ୍କନ୍ଦ ଯାହା କହି, ପରମ ବିନ୍ଦୁଧାମ ସେହି। ଭ୍ରମର ଗୁମ୍ଫାରେ ତା ବାସ, ଉଦୟ ଅସ୍ତ ପରମହଂସ। ଦ୍ୱିତୀୟ ସ୍କନ୍ଦ ଯାହା କହି, ଲଲାଟ ଚକ୍ର ନାମ ବହି। ନାଦ ପୁରୁଷ ଜୀବ ବ୍ରହ୍ମ, ଜାଗର୍ଭୁ ଜଗତ ଜନମ। ତୃତୀୟ ସ୍କନ୍ଦ କର୍ଣ୍ଣ ଦ୍ୱାର, ଶବଦ ବ୍ରହ୍ମର ବିଚାର। ଅନାହାତ ଧ୍ୱନିରୁ ଶବ୍ଦ, ଅଭେଦ କରି ଆସେ ଭେଦ। ଚତୁର୍ଥ ସ୍କନ୍ଦ ନେତ୍ର କହି, ତେଜ ସ୍ୱରୂପେ ପ୍ରକାଶଇ। ପଞ୍ଚମ ସ୍କନ୍ଦ ନାସା ଦ୍ୱାର, ସମୀର କରେ କାରବାର। ଷଷ୍ଠ ଯେ ମୁଖ ତହିଁ କହି, ଭକ୍ତି ମୁକତି ପ୍ରକାଶଇ। ଶୁଦ୍ଧ ଅଶୁଦ୍ଧ କ୍ଷୁଧା ତୃଷ୍ଣା, ବିଷ ଅମୃତ ଶୁଦ୍ଧ ଭାଷା। ସପ୍ତମ ସ୍କନ୍ଦ କଣ୍ଠ ଦେଶେ, 16 ଡମ୍ବରୁ ଭେଦି କେଶେ। ତ୍ରିଗୁଣ ତ୍ରିନାଡ଼ୀ ତ୍ରିଧାର, ଗଡ଼ ଦେବତା ମହେଶ୍ୱର। ଅଷ୍ଟମ ସ୍କନ୍ଦ ହୃଦ ଦେଶେ, ଦ୍ୱାଦଶ ଦଳ ଯହିଁ ବସେ। ନବମ ସ୍କନ୍ଧ ନାଭି କହି, ବଂଶାନୁ ନାମ ମୂଳ ସେହି। ଦଶମ ସ୍କନ୍ଦ ଦଶ ଦ୍ୱାର, ସମୀର କରେ କାରବାର। ଆଧାର ନାମ ତାର ହୋଇ, ଆଧାର ଲଲାଟ କ୍ଷରଇ। ଏକାଦଶ ଇନ୍ଦ୍ରିୟ ଦ୍ୱାର, ଲିଙ୍ଗ ଦେବତା କାମେଶ୍ୱର। ଦ୍ୱାଦଶ ବାୟୁ ଆତଯାତ, ପୂରଣ ହେଲା ତତ୍ତ୍ୱ ଗ୍ରନ୍ଥ। ଏମନ୍ତେ 12 ସ୍କନ୍ଦ ହେଲା, 13 ସ୍କନ୍ଧରେ ଶୂନ୍ୟ ମଳା। ଆବର କହୁଅଛି ଶୁଣ, ପ୍ରଥମ ସ୍କନ୍ଦ ଯେ ନିର୍ଗୁଣ। ପରମ ବିନ୍ଦୁ ସ୍ୱରୂପରେ, ଦ୍ୱିତୀୟ ନାଦ ଅର୍ଦ୍ଧାକ୍ଷରେ। ତହୁଁ ତୃତୀୟ ତ୍ରୟ ବୀଜ, ଚାରି ଦ୍ୱାର ଚତୁର୍ଥ ହେଜ। ପଞ୍ଚମ ସ୍କନ୍ଦ ପଞ୍ଚଭୂତ, ଷଡ଼ଚକ୍ରରେ ବିରାଜିତ। ସପ୍ତମ ସ୍କନ୍ଦ ସପ୍ତଧାତୁ, ସପ୍ତାଙ୍ଗ ଯୋଗ ମୂଳ ହେତୁ। ଅଙ୍ଗାଙ୍ଗ ଅଷ୍ଟମରେ ହେଲା, ଅଷ୍ଟନାମ ହିଁ ବୋଲାଇଲା। ନୟାଙ୍ଗେ ନବମ ସଞ୍ଚିତ, ଦଶ ଦ୍ୱାରେ ଦଶମ ଖ୍ୟାତ। ଏକାଦଶରେ ଇନ୍ଦ୍ରି କହି, ଦ୍ୱାଦଶ ସମୀର ବୋଲାଇ। ଏମନ୍ତେ 12 ସ୍କନ୍ଧେ ତତ୍ତ୍ୱ, ନାମର ନ ମିଳଇ ଅନ୍ତ। ପ୍ରଥମ ସ୍କନ୍ଦ ବିନ୍ଦୁ ଶୂନ୍ୟ, ଆବର ସାର ଅଛି ଶୁଣ। ଦ୍ୱିତୀୟ ନାଦ ନାମ କହି, ତୃତୀୟ ଆକାର ବୋଲାଇ। ଚତୁର୍ଥ ଆକାର ହୋଇଲା, ଇକାର ପଞ୍ଚମରେ କଲା। ଷଷ୍ଠରେ ଦୀର୍ଘାୟୁ ସମ୍ଭୂତ, ସପ୍ତମେ ହଂସ ହୁଏ ଖ୍ୟାତ। ଅଷ୍ଟମେ ଉକାର ଯୁଗଳ, ନବମେ ଏକାର କମଳ। ଦଶମେ ଐକାର ଜନମ, ଏକାଦଶେ ଓଙ୍କାର ବ୍ରହ୍ମ। ଦ୍ୱାଦଶେ ଔକାର ହୋଇଲେ, 12 ମାତ୍ରାରେ ବିଶ୍ରାମିଲେ। ଏ 12 ମାତ୍ରା 12 ଖଣ୍ଡ, ସଞ୍ଚିତ ଏ ପିଣ୍ଡ ବ୍ରହ୍ମାଣ୍ଡ। 12 ମାତ୍ରା ଦ୍ୱାଦଶ ବାଇ, ଚନ୍ଦ୍ର ସୂର୍ଯ୍ୟ ଘେନି କ୍ଷରଇ। ଚନ୍ଦ୍ରବାୟୁ ଅସ୍କନ୍ଦ ହେଲା, ସୂର୍ଯ୍ୟବାୟୁ ମସ୍କନ୍ଦ କଲା। ଚତୁର୍ଦ୍ଧା ଅଙ୍ଗେ ଚାରି ନ୍ୟାସ, ଚନ୍ଦ୍ର ସୂର୍ଯ୍ୟ ମିଶି ଦ୍ୱାଦଶ। ବେନି ଅଙ୍ଗରୁ ଚାରି କଲା, ଚାରିରୁ ଚତୁର୍ଦ୍ଧା ହୋଇଲା। ଏମନ୍ତ ଭାଗବତ ଅର୍ଥ, ତତ୍ତ୍ୱଜ୍ଞାନେ ବୁଝ ମହତ। ଅନନ୍ତ ଦାସ ମନ୍ଦମତି, ପରମ ଶାସ୍ତ୍ର ପଢ଼େ ନୀତି। ସଂଗ୍ରହ ସର୍ବଶାସ୍ତ୍ର ଯେତେ, ନ ପଢ଼ି ନ ଶୁଣେ କିଞ୍ଚିତେ। ଇତି ଶ୍ରୀ ଗୁରୁ ଶିଷ୍ୟ ତତ୍ତ୍ୱବୋଧନେ ଶ୍ରୀ ଭାଗବତ ତତ୍ତ୍ୱ ପରମାର୍ଥ ବିଷୟ ବର୍ଣ୍ଣନେ ନାମ 12 ସ୍କନ୍ଦ ତତ୍ତ୍ୱ ନିର୍ଣ୍ଣୟ ନାମ ତୃତୀୟ ଅଧ୍ୟାୟ ସମାପ୍ତ।